ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ 20 ବ୍ଲଗ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ନା ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ଦେଖନ୍ତୁ, ଏଠି ସତ୍ସଙ୍ଗ ହେବା ପାଇଁ ସବୁ ସଜଡ଼ା ସଜଡ଼ି ହେଉଛି। ସଜଡ଼ା ସଜଡ଼ି ସରିଗଲାଣି। ଜୟଗୁରୁଙ୍କର ସତ୍ସଙ୍ଗ ହେବ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ଆମ ଘରେ ହେଉଛି। ଆଜି ନା ଆମ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ, 20 ବର୍ଷ ପୁରିଲା। ଆଉ ସେ ଯେହେତୁ ଜୟଗୁରୁ ଦୀକ୍ଷା ନେଇଛନ୍ତି, ତାଙ୍କର ଯେକୌଣସି କାମ, ଶୁଭ କାମ ହେଲେ ସେ ସତ୍ସଙ୍ଗ କରନ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଇ ଭାଉଜ। କେକ୍ ବି ଆସିଛି, କେକ୍ କଟା ହେବ। ଠାକୁର ତ ବସିଛନ୍ତି, ଠାକୁରଙ୍କ ସାମ୍ନାରେ କେକ୍ କଟା ହେବ।
ସବୁ ଜାଣି ଶୁଣି ଅଜଣା କାହିଁକି?
ଆଉ ଗୋଟେ ଭଲ କଥା କ'ଣ, ତାଙ୍କର ଜୁନ୍ 29 ବାହାଘର, ସୁନାବେଶ ପଡ଼ିଥିଲା। 20 ବର୍ଷ ପରେ ଆଜି 20 ବର୍ଷ ପୁରିଲା। ସେଇଥିରୁ ଡେଟ୍ ବି ଆଉ ସୁନାବେଶ ବି ଜୁନ୍ 29ରେ ପଡ଼ିଛି। କେତେ ବର୍ଷ ପରେ ଡେଟ୍ ଆଉ ତିଥି ଏକା ସାଙ୍ଗରେ ପଡ଼େ, ଖୁସି ଲାଗେ।
ପୁରୁଷୋତ୍ତମ।
କେକ୍ କଟା ସରିଗଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏବେ କେକ୍ ବଣ୍ଟା ବଣ୍ଟି ଚାଲିଛି। ସତ୍ସଙ୍ଗ ପାଇଁ ଲୋକ ବି ଆସିଗଲେଣି। ଖାଇବା ପିଇବା, ରୋଷେଇବାସ ସବୁ ହେଇଛି 50-60 ଜଣଙ୍କର। ଆପଣମାନଙ୍କୁ କିଛି କିଛି ଟିକେ ଦେଖେଇବି, ସେଇଥିପାଇଁ ଭିଡ଼ିଓଟା କଲି ସାଙ୍ଗମାନେ, ଦେଖନ୍ତୁ।
ମାୟା ଜାଲେ ମନ ଛନ୍ଦି ହୋଇ ସିନା, କାହିଁକି କରୁଛୁ ମିଛେ ବିଳାପ? କାହିଁକି କରୁଛୁ ମିଛେ ବିଳାପ?
ତାଙ୍କର ପ୍ରତ୍ୟେକ ମାସରେ ସତ୍ସଙ୍ଗ ହୁଏ ସାଙ୍ଗମାନେ। 2 ଘଣ୍ଟା, 1.5 ଘଣ୍ଟା ସତ୍ସଙ୍ଗ ହେବ। ଖାଇବା ପିଇବା ସବୁ ମିଶିକି 2 ଘଣ୍ଟା ହୁଏ। ଆଉ ବହୁତ ଲୋକ ବି ଆସନ୍ତି। ଇଏ ହେଉଛନ୍ତି ତାଙ୍କର ପୁଅ ଝିଅ।
ଅବୁଝା ମନ
ଏବେ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଲୋକ ସବୁ ଏଇଠି ଦେଖନ୍ତୁ, ଭଜନ କୀର୍ତ୍ତନ କରୁଛନ୍ତି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ଦୁଇଟା ତିନିଟା ରୁମ୍ ପୁରା ପ୍ୟାକିଂ ଲୋକ।
କେଉଁ ଜନମ
ବହୁତ ବଢ଼ିଆ ଲାଗେ ଭଜନ କୀର୍ତ୍ତନ ଶୁଣିବା ପାଇଁ, ଭଲ ଲାଗେ। ଦେଖନ୍ତୁ, ସତ୍ସଙ୍ଗ ସରିଗଲା ସାଙ୍ଗମାନେ। ଏବେ ଭୋଗ ବଣ୍ଟା ହେବ। ଭୋଗ ବଣ୍ଟା ହେଇକି ଖାଇବା ପିଇବା ଆରମ୍ଭ ହେବ। ଆଉ ଏଇଠି ମୁଁ ରଖୁଛି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।